ଯାଜପୁର ରସୁଲପୁର ବ୍ଲକ ଜୋକଡ଼ିଆଠାରେ ଥିବା ବ୍ୟାରେଜର ଦୃଶ୍ୟ। 1882 ମସିହାରେ ବ୍ରିଟିଶ ଶାସନ ସମୟରେ ଜୋକଡ଼ିଆଠାରେ ଏହି ବ୍ୟାରେଜ ନିର୍ମାଣ କରାଯାଇଥିଲା। ଫଳରେ ସେହି ସମୟରେ ନୌବାଣିଜ୍ୟ କାରବାର ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ଜଳପଥରେ ସେମାନଙ୍କ ସାମଗ୍ରୀର ପରିବହନ କରୁଥିଲେ। ମାତ୍ର ଧୀରେ ଧୀରେ ଆନିକଟର ଜଳଧାରଣ କ୍ଷମତା କମିବା ଓ ଏହାର ମୁହାଣ ପୋତି ହୋଇପଡ଼ିବା ଅନୁଭବ କରି ରାଜ୍ୟ ସରକାର ଏକ ନୂତନ ବ୍ୟାରେଜ ନିର୍ମାଣ ପାଇଁ ପ୍ରାଥମିକ ଅର୍ଥ ବ୍ୟବସ୍ଥା କରିଥିଲେ। ଏହାପରେ ଜଳସମ୍ପଦ ବିଭାଗ ପକ୍ଷରୁ ସର୍ଭେ କାମ ଆରମ୍ଭ କରାଯାଇଥିଲା। ଇତିମଧ୍ୟରେ 3ରୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସର୍ଭେ କାମ ଆଗକୁ ବଢ଼ୁନଥିବା ବେଳେ ନିର୍ମାଣ କାମ ଅଧାରେ ଅଟକି ରହିଛି।
ଏଇଟା ବାଣିଜ୍ୟ ପଥ ଯେଉଁଟାକି କହିଲେ ଚଳିବ, କିନ୍ତୁ ପରବର୍ତ୍ତୀ ସମୟରେ ଏଠି କେନାଲ ଫେନାଲ ସିଷ୍ଟମ୍ ଯେଉଁଗୁଡ଼ା ଥିଲା ସବୁ ନଷ୍ଟଭ୍ରଷ୍ଟ ହେଇଗଲା। ପରବର୍ତ୍ତୀ ସମୟରେ ସରକାରଙ୍କର ଯେଉଁଟାକି ଜଳପଥ ଉପରେ ଆଉ ଗୁରୁତ୍ୱ ଦେଲେ ନାହିଁ, ଚାଷ ପାଇଁ ଜଳସେଚନ ବ୍ୟବସ୍ଥା ବି କିଛି କରାଇଲେ ନାହିଁ, ଜଳର ଯେଉଁ ଆବଶ୍ୟକତାଟା ସେଟା ଉପଲବ୍ଧି ସେ କରିପାରିଲେ ନାହିଁ। ତେଣୁ ଚାଷୀମାନେ ବର୍ଷ ତମାମ ଯେଉଁ ଚାଷ କରିବା କଥା କିନ୍ତୁ ସେମାନେ କରିପାରୁନାହାନ୍ତି।
ବର୍ତ୍ତମାନ ଆଜ୍ଞା କ'ଣ ପାଣି ତାର ସମୁଦ୍ରକୁ ମଧୁର ପାଣି ଚାଲିଯାଉଛି। ଏଠି ଚାଷୀମାନେ କେନାଲ ଫେନାଲର ସୁବିଧା ନାହିଁ କି ବ୍ୟାରେଜ ସିଷ୍ଟମରେ କିଛି, ଯେମିତି ଟାଉନ ହଉ, ଜଗତପୁର ବ୍ୟାରେଜ ହଉ, ଏଠି ବି ସେ ସିଷ୍ଟମ ନାହିଁ। କିନ୍ତୁ ଭୌଗୋଳିକ ସ୍ଥିତି ଅନୁସାରେ ଏଠି ଯଦି କରାଯାଏ, ଏ ଅଞ୍ଚଳ ପ୍ରାୟ 200, 500, 1000 ଗାଁର ପାଣି ଜଳସେଚିତ ହୋଇପାରନ୍ତା।
ବ୍ରିଟିଶ ଅମଳର ଏହି ବ୍ୟାରେଜ ଉପରେ ନିର୍ମିତ ଲୁହା ପୋଲଟି ବିପଦସଂକୁଳ ହୋଇପଡ଼ିବା ଯୋଗୁଁ ଏହା ଉପରେ ଯାତାୟାତ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଜୋକଡ଼ିଆଠାରେ ଏକ ସ୍ଥାୟୀ ପକ୍କା ପୋଲ ନିର୍ମାଣ କରାଯାଇ ଗମନାଗମନକୁ ସୁଗମ କରାଯାଇଛି। ମାତ୍ର ବ୍ୟାରେଜର ମୁହାଣ ପୋତି ହୋଇ ଏହାର ଜଳଧାରଣ କ୍ଷମତା କମିବା ଫଳରେ ହାଇଲେବୁଲ କେନାଲ ପୂର୍ବଭଳି ଆଉ ନୌବାଣିଜ୍ୟ କାରବାର ହେଉନାହିଁ। ଅନ୍ୟପଟେ ଚାଷୀଙ୍କ ଜମିକୁ ମଧ୍ୟ ସଠିକ୍ ଜଳ ଯୋଗାଣ ହୋଇପାରୁନାହିଁ। ସେହିପରି ଏହି ବ୍ୟାରେଜ ଉପରେ ନିର୍ଭର କରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ସେମାନଙ୍କ ଜୀବିକା ହରାଇ ବସିଲେଣି।
ସରକାର ତାକୁ ଆମେ ଦେଖିଛୁ ବହୁତ ବାର। ଆପଣଙ୍କର 1990 ମସିହାରେ ମଧ୍ୟ ବ୍ୟାରେଜ ପାଇଁ ଚାଲିଥିଲା ସର୍ଭେ। ତାପରେ ନେକ୍ସଟ ଲାଷ୍ଟ ଆପଣଙ୍କର ଏଇ ଜଷ୍ଟ ଚାଲିଥିଲା ଗତ 2 ବର୍ଷ ତଳେ 18-19 ମସିହାରେ ମଧ୍ୟ ସର୍ଭେ ବାର ବାର ଚାଲିଥିଲା। ଆଉ ଏଥିରେ ସରକାରଙ୍କର ନୀରବତା ଯୋଗୁଁ ବୋଧେ ମୁଁ ଭାବୁଛି, ଅନୁଭବ କରୁଛି, ଏ ଜିନିଷ ବନ୍ଦ ହେଇଛି।
ରାଜ୍ୟ ସରକାର ଏହି ନୂତନ ବ୍ୟାରେଜ ନିର୍ମାଣ ଉପରେ ଗୁରୁତ୍ୱ ଦେଲେ ଜିଲ୍ଲାର ଶିଳ୍ପ ସମୂହର ଜଳ ବ୍ୟବହାର ସମସ୍ୟା ସମାଧାନ ହେବା ସହ ସ୍ଥାନୀୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟିପାରିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।